ଶୁଭ ସକାଳ। ଏହି ସୁନ୍ଦର ପରିବେଶର ସୁନ୍ଦର ଆଲୋଚନାର ଚମତ୍କାର ଅଭିବ୍ୟକ୍ତି ଆମେ ଅନ୍ତତଃ ଆଜି ମାଙ୍କ ପାଖରେ ସମର୍ପଣ କରିବା ବୋଲି ଆଶା ରଖି ଏ ଅଧ୍ୟାୟକୁ, ଏ ସେସନକୁ ଆମେ ଆରମ୍ଭ କରିବାକୁ ଯାଉଛନ୍ତି। ଏଇଠି ଆମେ ଆଜି ଆଲୋଚନା କରିବା ଆମର ଗତାନୁଗତିକ ଅଫଲାଇନ୍ ସାବିତ୍ରୀ କ୍ଲାସ୍ର ସେହି ଚରମ ଆଲୋଚନାର ମୁଖ୍ୟ ଆକର୍ଷଣ, ନରଦେହେ ନାରାୟଣଙ୍କ ସଂଖ୍ୟା ତଥାପି ନଗଣ୍ୟ। Gods are too few in human forms. ତେଣୁ ଆମେ ଏହାକୁ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ପଶିବା। The gods are still too few in mortal forms. ନରଦେହେ ନାରାୟଣଙ୍କ ସଂଖ୍ୟା ତଥାପି ନଗଣ୍ୟ। ଆଲୋଚନା କରିବା ଆମେ ପଢ଼ୁଛନ୍ତି। ତେଣୁ କଲ୍ ଟୁ the quest ଆମର ଗତାନୁଗତିକ ଧାରାରେ ଗତି କରି ଚାଲିଛି, ଆଲୋଚନା କରିବାକୁ ଆମେ ଯାଉଛନ୍ତି। ଶବ୍ଦ ଆସୁଛି ଅଶ୍ୱପତିଙ୍କର କାନକୁ, ଯେଉଁଠି ଆମେ ଜାଣିଛୁ ସାବିତ୍ରୀ ନିଜେ ପ୍ରତୀୟମାନ ହେଇଛନ୍ତି, ନିଜେ ତା ଭିତରେ ଅଛନ୍ତି, କିନ୍ତୁ ସମ୍ଭବ ହେଉଛି କୌଣସି ଜଣେ ବି ମଧ୍ୟ ତାଙ୍କୁ ଚିହ୍ନୁ ନାହାନ୍ତି। ଅଥଚ ତାଙ୍କୁ ଯେଉଁମାନେ ବି ଜାଣିଛନ୍ତି, ତାଙ୍କ କେନ୍ଦ୍ର ଭିତରକୁ, ତାଙ୍କ ସର୍କଲ ଭିତରକୁ ଆସୁଛନ୍ତି, ସେ କେବଳ ପ୍ରଣାମ କରୁଛନ୍ତି, ସ୍ୱୀକାର କରୁଛନ୍ତି, କିନ୍ତୁ ତାଙ୍କର କେହି ଜଣେ ମଧ୍ୟ ତାଙ୍କର ମେଟ୍ ପାର୍ଟନର ହେବା ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ଶବ୍ଦଟିଏ, ସ୍ୱରଟିଏ ଆସିକରି ଭାସି ଆସୁଛି ଏବଂ ରାଜା ଅଶ୍ୱପତିଙ୍କ ପାଖରେ କାନରେ ଏସବୁ ଆସିକରି ସେ ଶବ୍ଦଟା ବାରମ୍ବାର ତରଙ୍ଗାୟିତ ହେଉଛି। ସେଇ ଶବ୍ଦର କେଇ ଧାଡ଼ି କଲ୍ ଟୁ the କ୍ୱେଷ୍ଟରେ ଆମେ ପଢ଼ିବା। The gods are too few in mortal forms. ଆମେ ସେଇ ବିଷୟରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ପ୍ରଥମ ଶବ୍ଦ ଯାହାକୁ ଲେଖୁଛନ୍ତି, ଏଥିରେ ଅନେକ କିଛି ଅଛି। ଏ ଶବ୍ଦଟା, ଏ ଲାଇନଟି ପଢ଼ି ସାରିଲା ପରେ ଆମେ ପ୍ରକୃତରେ ବୁଝିଯିବା ଯେ ମଣିଷ କ'ଣ, ତାର ଜୀବନ କ'ଣ, ତାର ଗତାନୁଗତିକ ଧାରାବାହିକ ଚିନ୍ତା ଅନୁଚିନ୍ତା କେମିତି। O force compelled, fate driven, earth born race. ଆଉ କ'ଣ ଲେଖିଥାନ୍ତେ? କମ୍ପେଲ୍ଡ ହେଉଛନ୍ତି କେମିତି ନା ଫୋର୍ସ କମ୍ପେଲ୍ଡ, ମେସିନ୍ ଯେମିତି ଯାଉଛି, କରେଣ୍ଟ ଦ୍ୱାରା ପ୍ରବାହିତ ହେଉଛି, ଶକ୍ତି ଦ୍ୱାରା ପ୍ରବାହିତ ହେଉଛି, ସେଇଭଳିଆ ଫୋର୍ସ କମ୍ପେଲ୍ଡ, ବାଧ୍ୟ ହେଉଛନ୍ତି ଫୋର୍ସ ଦ୍ୱାରା। ଫେଟ୍ ଡ୍ରିଭିନ୍, ଗତି ତାଙ୍କର କେମିତି ନା ନିୟତି ଦ୍ୱାରା। ଫେଟ୍ ଡ୍ରିଭିନ୍ କେଉଁଠି ଅଛନ୍ତି ନା earth born race. O petty adventurers in an infinite world. ପୃଥିବୀଟା ହେଉଛି ଇନଫିନିଟି, ଏମାନଙ୍କର ଆଡ଼ଭେଞ୍ଚର ହେଉଛି କେମିତି ମଣିଷର petty adventurers. Prisoners and prisoners of a dwarf humanity. ବନ୍ଦୀ ହେଇଯାଇଛନ୍ତି କେଉଁଠି? ଗୋଟେ ଡ୍ୱାର୍ଫ ହ୍ୟୁମାନିଟି, ବାମନ ଯେଉଁ ଭାବରେ ଏଠି ରହିଛନ୍ତି। How long will you tread the circling tracks of mind? ମନ ସର୍କଲିଂ ଟ୍ରାକ୍ସ ଯେଉଁଠୁ ଆରମ୍ଭ ହେଉଛି, ବୁଲି ବୁଲି ପୁଣି ସେଇଠିକି ଆସିକରି ପହଞ୍ଚୁଛୁ। ଠିକ୍ ସେଇଭଳିଆ କେତେ ଦିନ ଏପର୍ଯ୍ୟନ୍ତ ତୁମେ ଏମିତି ପଦଚାରଣା କରିବ, ବଞ୍ଚିଥିବ? Around your little self and the petty things. ସେଇ କ୍ଷୁଦ୍ରତା ଭିତରେ, କ୍ଷୁଦ୍ର ବନ୍ଧନୀ ଭିତରେ, କ୍ଷୁଦ୍ର ଜୀବନ ଭିତରେ କେତେ ଦିନ ବୁଲୁଥିବ? ତାପରେ ପୁନର୍ବାର କହୁଛନ୍ତି, but not for a changeless littleness were you meant. ତୁମକୁ ଜନ୍ମ ଦିଆଯାଇ ନଥିଲା, ତୁମର ସମ୍ଭାବନା ଏଇ କ୍ଷୁଦ୍ରତା ଭିତରେ ବନ୍ଦୀ ହେଇକରି ରହିବାକୁ ନୁହେଁ। Not for a changeless littleness, ଯେଉଁ କ୍ଷୁଦ୍ରତା ଯିଏକି ବଦଳିବାର ସମ୍ଭାବନା ନାହିଁ, ତାରି ଭିତରେ ରହିବାକୁ ହେଇନଥିଲା। Not for vain repetition were you built. ସେଇ ଗତାନୁଗତିକ ପୁନରାବୃତ୍ତି ଭିତରେ ଆପଣ ଥକି ପଡ଼ିବାକୁ ତା ମଧ୍ୟ ଆପଣ ତିଆରି ହେଇନଥିଲେ। But for out of the immortal substance were you made. ମା ଜନ୍ମ ଜଠରରୁ, ଗର୍ଭରୁ ନିଶ୍ଚିତ ଭାବରେ ଆସିଛନ୍ତି, ତାର ସନ୍ଦେହ ନାହିଁ, ରକ୍ତ ମାଂସ ହାଡ଼ରେ ଗଢ଼ା। କିନ୍ତୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, ତାର ବାସ୍ତବରେ ବାହ୍ୟ ଜିନିଷ ଯାହା ଦେଖାଯାଉଛି ତାହା ଭଳି ନୁହେଁ, ତାକୁ ଛାଡ଼ିଲେ ଅନେକ କିଛି। Out of the immortal substance you were made. ତୁମକୁ ତିଆରି କରାଯାଇଥିଲା out of the immortal substance, ସେଇ ଅକ୍ଷୟ ଉତ୍ସ, ସେଇ ଅକ୍ଷୟ ଯେଉଁ ପରିମାଣ ସବଷ୍ଟାନ୍ସ ଭିତରୁ ତୁମେ ତିଆରି ହେଇଥିଲ, ଅମର ଉତ୍ସରୁ ତୁମେ ତିଆରି କରିଛ। Your actions can be swift revealing steps. ହେଇପାରିବ, ତୁମେ ଖୁବ୍ ଜୋର ଯାଇପାରିବ, କ୍ଷିପ୍ର ହେଇପାରିବ, ଗତି ହେଇପାରିବ, ଦେଖାଯାଉଥିବ ପରିଦୃଶ୍ୟମାନ ଏବଂ କ୍ଷିପ୍ର ଗତିରେ ତୁମର ଯିବାର ସମ୍ଭାବନା ଅଛି, ତୁମେ ଯାଉନ କାହିଁକି? Your life a changeful mode for growing gods. ଏଇଠି କହିଲେ, to know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ସତ୍ୟରେ ବାସ କରିବା ଭଲ, ସତ୍ୟ ହୋଇଯିବା ହେଉଛି ସର୍ବୋତ୍ତମ। ଏଠି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, ଜନ୍ମର ଯେଉଁ ବାସ୍ତବତା କହୁଛନ୍ତି, କହୁଛନ୍ତି your life, ତାପରେ କହୁଛନ୍ତି your life a changeful mood for living gods, for growing gods.
ମୁଡ୍, ଗୋଟିଏ ଛାଞ୍ଚ ଯାହାଦ୍ୱାରା ବଢ଼ି ସାରିଲା ପରେ growing gods, ordinary human being ବା ଖସିଗଲା ଗୋଡ଼ ତଳକୁ ତଳକୁ, ଯେଉଁ ପଶୁତ୍ୱରୁ ଯାଇକରି ଦେବତ୍ୱ ଆଡ଼କୁ ଯାଉଛନ୍ତି, ପୁଣି ସେଇ ତଳକୁ ଖସିବାର ନଥିଲା। Changeful mood for growing gods, a seer, a strong creator is within. କାହିଁକି? ତୁମର ସମ୍ଭାବନା କ'ଣ? ଜଣେ ଦ୍ରଷ୍ଟା, ଜଣେ ସୃଜନଶୀଳ ଏବଂ ସର୍ବଶକ୍ତିମାନ ସ୍ରଷ୍ଟା ତୁମ ଭିତରେ ଅଛନ୍ତି। The immaculate grandeur broods upon your days. ତୁମ ସମୟ ଭିତରେ, ତୁମର କାଳ ଭିତରେ, ତୁମ ଜୀବନ ରେଖା ଭିତରେ କ'ଣ କହୁଛନ୍ତି ନା immaculate spotless grandeur broods upon your days. Almighty powers are shut in nature cell. ପ୍ରକୃତିର ଯେଉଁ ସେଲ୍, ଯେଉଁ କୋଷ ତିଆରି ହେଇଛି, ତାରି ଭିତରେ, କୋଷ ଭିତରେ କିଏ ରହିଛି ଆପଣ ଜାଣିପାରୁନାହାନ୍ତି। ଅଲମାଇଟି ପାୱାର୍ସ, ସେଇ ଶକ୍ତିର, ସେଇ ସର୍ବଶକ୍ତିମାନ ଶକ୍ତିମାନେ ତାରି ଭିତରେ ଅଛନ୍ତି। ନେଚର ସଟ୍, ବନ୍ଦୀ ହୋଇକି ରହିଛନ୍ତି, ତାରି ଭିତରେ ପରିପୂର୍ଣ୍ଣ ହେଇକି ରହିଛନ୍ତି। A greater destiny waits you in your front. ତୁମ ସାମ୍ନାରେ ଗୋଟିଏ ମହାନତର ନିୟତି ତୁମକୁ ଅପେକ୍ଷା କରି ରହିଛି, କିନ୍ତୁ ତୁମେ ବୁଝିପାରୁନ। ସେଇ କ୍ଷୁଦ୍ରତା, ସେଇ ଅଳିକତା, ସେଇ ସଂକୀର୍ଣ୍ଣତା, ସେଇ ଅହଙ୍କାର ଆରି ଭିତରେ, ସେଇ ନିଶ୍ଚେତନା ତାରି ଭିତରେ, ସେଇ ଅବିଦ୍ୟା, ସେଇ ଅଜ୍ଞାନ ତାରି ଭିତରେ ପଡ଼ିକି ରହିଛ, ବାହାରିବାକୁ ଚେଷ୍ଟା କରୁନା। ତାପରେ this transient earthly being, if he wills, can fit its acts to a transcendent scheme. ସେ ଯଦି ଚାହିଁବେ ଯେ ତୁମ ଭିତରେ ଅଛନ୍ତି almighty power, immortal power, greater destiny, ଏସବୁ ଯେଉଁ ଆଲୋଚନା ହେଉଛନ୍ତି, seer, strong creator is within, immaculate grandeur ଯେଉଁ ଆଲୋଚନା ହେଉଛନ୍ତି, ସିଏ ଯେତେବେଳେ ଚାହିଁବେ, ଯଦି ସଂକଳ୍ପ କରିବେ, ତୁମକୁ ନେଇକରି କ'ଣ କରିବେ? ଗୋଟେ ଟ୍ରାନସେଣ୍ଡେଣ୍ଟ ସ୍କିମ୍, ବିଶ୍ୱାତୀତ ଗୋଟିଏ ବିରାଟ ଅନୁଶୀଳନ ଯେଉଁ ଇଏ ଅଛି, ପ୍ଲାନ୍ ଅଛି, ସେଠି ତୁମକୁ ନେଇ ପହଞ୍ଚେଇ ପାରିବେ। He who now stares at the world with ignorant eyes, ନ ଜାଣିଲା ଭଳି, ନ ବୁଝିଲା ଭଳି, ଅଜ୍ଞାନ ଭଳି ସେ କେବଳ ରୋଲ୍ କରୁଛନ୍ତି, ନହେଲେ ଆଉ କିଛି ନାହିଁ। ତାପରେ କହୁଛନ୍ତି, କିଛି ସମୟ ଗଲା ପରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଶୁଣୁଛନ୍ତି ସେ ଶବ୍ଦକୁ। Yet shall the Godhead grow within your hearts. ତଥାପି ଏସବୁ ଲାଗୁଛି ତୁମେ ଯାଇପାରୁନା, କିନ୍ତୁ ତଥାପି କ'ଣ କରିବ? Godhead grow within your hearts. ତୁମର ହୃଦୟ ଭିତରେ, ହୃଦକେନ୍ଦ୍ର ଭିତରେ, ଯେଉଁଥିରେ ଆମେ ଜାଣିଛୁ ସୋଲ୍, ସୋଲ୍ ହେଉଛି ସ୍ପାର୍କ ଅଫ୍ the divine, ସେ କ'ଣ କରିବ? ଗ୍ରୋ କରିପାରିବ। You shall awake into the spirit's air. ଯେତେବେଳେ ସିଏ ଗ୍ରୋ କରିବା ଆରମ୍ଭ କରିବ, ସେତେବେଳେ ତୁମେ କ'ଣ କରିବ ନା ଜାଗରିତ ହେବ। କେଉଁଠିକି ନା ସ୍ପିରିଟ୍ସ ଏୟାର, ଆତ୍ମାର ସେଇ ଭୂମା ଭିତରକୁ, ମଣ୍ଡଳ ଭିତରକୁ। And feel the breaking walls of mortal mind. ଭାଙ୍ଗିଯିବ ମଣିଷର ମନ ଯାହାକୁ ତିଆରି କରିଛି, ତାକୁ ଭାଙ୍ଗିଦେବ, ତାକୁ ତୁମେ ଦେଖୁଥିବ, ସୃଷ୍ଟି କରୁଥିବ। And heart hear the message which left life's heart dumb. ସେଇ ଯେଉଁ ଦିବ୍ୟ ସଂକେତ, ସେଇ ଯେଉଁ ଦିବ୍ୟ ସ୍ତୁତି, ସେଇ ଦିବ୍ୟ ବାଣୀ ତୁମେ ଶୁଣିପାରିବ। And look through nature's with star gazing lids. ତାରକାକୁ, ନକ୍ଷତ୍ରକୁ ଦେଖିପାରୁଥିବା ସେଇ ଯେଉଁ ଭ୍ରୁଲତା ଆଖି, ତାରି ଭିତରେ ତୁମେ ଦେଖିପାରିବ ପ୍ରକୃତିକୁ, ପ୍ରକୃତି ମଧ୍ୟରେ ତାକୁ ଦେଖିପାରିବ। And blow your conch shells at the Eternal's gates. ଶାଶ୍ୱତଙ୍କର ସେଇ ଫାଟକ ପାଖରେ ତୁମେ ଯାଇକରି କ'ଣ କରିବ ନା ଶଙ୍ଖ ମଧ୍ୟ ଫୁଙ୍କିବା ଆରମ୍ଭ କରିବ। Blow your conch shells at the Eternal's gate, authors of earth's high change. ତୁମେ ହିଁ ତିଆରି କରିପାରିବ, ତୁମଠାରୁ ଇତିହାସ ତିଆରି ହେବ, ତୁମେ ଇତିହାସ ଲେଖିପାରିବ, କିନ୍ତୁ ଇତିହାସକୁ ପଢ଼ୁଛ। Authors of earth's high change, to you it is given. ତୁମକୁ କେବଳ ଦିଆଯାଇଛି। To cross the dangerous spaces of the soul. ଆତ୍ମା ଏପର୍ଯ୍ୟନ୍ତ ଜାଣିନାହୁଁ, ତା ଭିତରେ ଯେଉଁ ଡେଞ୍ଜରସ୍ ସ୍ପେସେସ୍ ଅଛି, ତାରି ଭିତରକୁ ଯିବା ପାଇଁ ତୁମକୁ ସବୁ ଦିଆହେଇଛି। And touch the mighty mother stark awake. ସେଇ ଯେଉଁ ଜାଗ୍ରତ ଭାବରେ ସେଇ ଯେଉଁ ଶକ୍ତିଶାଳୀ ଜନନୀକୁ ମଧ୍ୟ ତୁମେ ସ୍ପର୍ଶ କରିବାର ସମ୍ଭାବନା ଅଛି। And make of life a million bodied one. ସେଇ ଯେଉଁ ଶରୀର ତାକୁ ଦିବ୍ୟ କରିପାରିବ। Million bodied one of one, million bodied one, ତାକୁ ଜୀବନରେ ବଦଳାଇ ଦେବ। ତାପରେ ପୁନର୍ବାର ଚମତ୍କାର କଥା କହୁଛନ୍ତି। The earth you tread is a border screened from heaven. ଏଇ ଯେଉଁ ପୃଥିବୀ କଥା କହୁଛ, ସିଏ ହଉ ଯାହା ଉପରେ ତୁମେ ପଦଚାରଣା କରୁଛ, ବଞ୍ଚିଛ, ଜୀବନ ନିର୍ବାହ କରୁଛ, is a border, ସେ ହେଉଛି ଏକ ବର୍ଡ଼ର ଲାଇନ୍, ଏକ ସୀମା, ସ୍କ୍ରିନ୍ଡ ଫ୍ରମ୍ ହେଭନ୍, ଯିଏକି ସ୍ୱର୍ଗଠାରୁ ଅଲଗା ହେଇକି ରହିଛି, ଆବୃତ ହେଇକି ରହିଛି, ଓଢ଼ଣା ପକେଇକି ରହିଛି। ଦ ଲାଇଫ୍ you lead, ଯେଉଁ ଜୀବନ ଦେଇକି ତୁମେ ଅତୀତ ବଞ୍ଚି ରହିଛ, ଲୁଚେଇକି ରଖିଛି। ଦ ଲାଇଟ୍ you ଆର୍, ପ୍ରକୃତରେ ତୁମେ ଏପର୍ଯ୍ୟନ୍ତ ଜାଣିନାହଁ, ବୁଝିନାହଁ ଜୀବନର ଲକ୍ଷ୍ୟ କ'ଣ, ଜୀବନର ଉଦ୍ଦେଶ୍ୟ କ'ଣ, କାହିଁକି ଆସିଛୁ, ଜୀବନରେ ଆମେ କ'ଣ କରିବାକୁ ଆସିଛୁ, ଜୀବନରେ ଆମର କ'ଣ ହେବା ଦରକାର, ଭଗବାନ କାହିଁକି ପଠେଇଛନ୍ତି, ଆତ୍ମା କାହିଁକି ଆମ ଭିତରେ ରହିଛି, କୌଣସି ଜିନିଷ ଭିତରେ ଆମେ ସଚେତନ ନାହିଁ। କିନ୍ତୁ ଖାଲି ଜୀବନକୁ ନେଇକରି ଖୁସି ହେଉଛୁ, ଜୀବନକୁ ନେଇ ଗଡ଼ୁଛୁ। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ବୁଝିପାରୁନାହିଁ ଜୀବନ ନିଜ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ। ସେଇଭଳି ଭାବରେ ଜୀବନ ଚାଲିଥିଲା, ଆଜି ମଧ୍ୟ ଚାଲିଛି, ଆହୁରି କେତେ ଦିନ ପର୍ଯ୍ୟନ୍ତ ତାହା ଚାଲିବ ତାହା ମଧ୍ୟ କହିହେବ ନାହିଁ। କିନ୍ତୁ ମଣିଷ ଚାଲିଛି, ସେଥିରେ ଖୁସି ଅଛି, ସେ ଦୁଃଖ ବି କରୁନାହିଁ। ସମୟ ଗୁଡ଼ାକ ଗଡ଼ି ଯାଉଛି ହାତରୁ ଟିକ୍ ଟିକ୍ ଶବ୍ଦ କରିକିରି। ଭବିଷ୍ୟତ ଥିଲା, ବର୍ତ୍ତମାନ ହେଇକରି ଅତୀତ ହେଇଯାଇ ସାରିଲାଣି। ପ୍ରତିଟି ମୁହୂର୍ତ୍ତରେ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ଆମକୁ ଜୀବନର ଗୋଟିଏ ଗୋଟିଏ ପାହାଚକୁ, ଗୋଟିଏ ଗୋଟିଏ ପୃଷ୍ଠାକୁ ଚିରିକିରି ଫୋପାଡ଼ି ଦେଉଛି। ଜାଣିକିରି ମଧ୍ୟ ଆମେ ଜାଣିନୁ, ବୁଝିନୁ କି ଚେତନା ମଧ୍ୟ ଆମ ଭିତରକୁ ଆସୁନାହିଁ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "Immortal powers sweep flaming past your doors, flaming past your doors." କିଏ ସେ ଇମୋର୍ଟାଲ ପାୱାର୍ସ ସୁଇପ୍? ତେଣୁ ସେଇ ଯେଉଁ ପାୱାର ଗୁଡ଼ା, ଶକ୍ତି ଗୁଡ଼ାକ ପ୍ରତି ମୁହୂର୍ତ୍ତରେ ଆମ ଚାରିପଟରେ ଯାଉଛନ୍ତି, ଆମରି ଆଗରେ ଅଛନ୍ତି। ଆମେ ଜାଣୁ ବା ନ ଜାଣୁ, ଅତି ମାନସର ବାୟୁକୁ ଆମେ ନିଶ୍ୱାସ ପ୍ରଶ୍ୱାସରେ ଆମେ ନେଉଛୁ, କିନ୍ତୁ ତଥାପି ମଧ୍ୟ ଆମେ ଜାଣିନୁ। Far upon your tops the god chant sound. ସେଇ ଯେଉଁ ଦେବତାମାନଙ୍କର ଦେବସ୍ତୁତି ଗୁଡ଼ାକ ଆମ ଉପରେ, far upon of your tops, ଆମର ଯେଉଁ ଶିଖର ତାର ଅନେକ ଉର୍ଦ୍ଧ୍ୱରେ ସେଇ ଶବ୍ଦ ଗୁଡ଼ାକ, ସେଇ ସ୍ତୋତ୍ର ଗୁଡ଼ାକ, ସ୍ତୁତି ଗୁଡ଼ାକ ଶୁଭୁଛି। While to exceed yourself thoughts trumpets call. ପ୍ରତି ମୁହୂର୍ତ୍ତରେ ଆହ୍ୱାନ ଆସୁଛି, ତୁମେ ତୁମର ସୀମିତତାକୁ ଅତିକ୍ରମ କରି ଯାଅ, ଉପରକୁ ଆସ, ଉପରକୁ ଆସ। କିନ୍ତୁ ପ୍ରୋବ୍ଲେମ୍, ସମସ୍ୟା ହେଉଛି କ'ଣ? ହାର୍ଡ ବାଇ ଏ ଫ୍ୟୁ, ବହୁତ କମ୍ ଲୋକ ଶୁଣୁଛନ୍ତି। ଶୁଣି ସାରିଲା ପରେ ସମସ୍ତେ ଯେତିକି ଅନ୍ୟମାନେ ତ ଶୁଣିପାରୁନାହାନ୍ତି, ଯେଉଁମାନେ ଶୁଣୁଛନ୍ତି ସେମାନଙ୍କ ଭିତରୁ ଆହୁରି କମ୍। ଫିଓର ଡେୟାର ଆସ୍ପାୟାର, ଆସ୍ପୃହା ଆହୁରି କମ୍ କରୁଛନ୍ତି। କାରଣ ଯେଉଁଠି ଅଛୁ ଖୁସିରେ ଅଛୁ, ଆମେ ଆଗକୁ ଯିବାକୁ ପ୍ରଚେଷ୍ଟା କରୁନୁ, ପ୍ରୟାସ ମଧ୍ୟ କରୁନୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛୁ। ଯେପର୍ଯ୍ୟନ୍ତ ଆମେ ତାକୁ ନ ତପିବୁ, ଜାଣିପାରିବୁ, ତାହେଲେ କ'ଣ ହେବ ନା ଅହଙ୍କାର, ଅଜ୍ଞାନ, ଅବିଦ୍ୟା ଏଇ ଯେତେ ପର୍ଯ୍ୟନ୍ତ ଆମକୁ ଗ୍ରାସ କରିଥିବ, ଆମକୁ ଆଗକୁ ଯିବାର ସମ୍ଭାବନା ବହୁତ କମ୍ ଅଛି। ତାପରେ ଚମତ୍କାର ଭାବରେ କହୁଛନ୍ତି, "Her force and will exceed her form and fate." Her force and her will exceed her form and fate. ତାକୁ ଅତିକ୍ରମ କରିବାର ସମ୍ଭାବନା ଅଛି, ନିଜକୁ ନେଇକି ଯିବାକୁ ଅଛି। କେବେ ବି ନିଜେ ମଣିଷ ଅନୁବନ୍ଧିତ ପ୍ରାଣୀ ନୁହେଁ। ତାର ଜୀବନରେ ଅଛି ଗୋଟେ ଫ୍ରିଡ଼ମ୍ ଅଛି, ଗୋଟେ ସ୍ୱାଧୀନତା ଅଛି। ଏ ଭାଷ୍ଟ ୱାନନେସ୍ ତାକୁ ଅପେକ୍ଷା କରି ରହିଛି। ସେଇଠି ପରମପ୍ରଭୁ ଅପେକ୍ଷା କରିଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି ସେ ଯାଉଛି, ଧୀର ପଦବ୍ରଜରେ ଯାଉଛି, ଜାଣିନି ସେ କୁଆଡ଼କୁ ଯାଉଛି। ଶବ୍ଦ ଆସିକରି ପହଞ୍ଚୁଛି, ଶୁଣିପାରୁଛି, ସବୁ ଦେଖିପାରୁଛି, କିନ୍ତୁ ଯିବାର କୌଣସି ନିର୍ଦ୍ଦିଷ୍ଟତା ତା ପାଖରେ ନାହିଁ। ତାପରେ କହୁଛନ୍ତି, "Goddess in a net of transience caught." ଦେବତା ବନ୍ଧା ହେଇଛନ୍ତି, ଅନୁବନ୍ଧିତ ହେଇଛନ୍ତି ନେଟ୍ ଅଫ୍ ଟ୍ରାନଜିଏନ୍ସରେ, କ୍ଷଣିକତାରେ, ସ୍ୱଳ୍ପତାରେ ତାରି ଭିତରେ ରହିଛନ୍ତି। ତାପରେ କହୁଛନ୍ତି, "Self bound in the postures of death she dreams of life." Postures of death, ମୃତ୍ୟୁର ଆଲିଙ୍ଗନ ଭିତରେ, ମୃତ୍ୟୁର ସେଇ ଅଙ୍ଗୀକାରତା ଭିତରେ ସେ କ'ଣ କରୁଛି ନା ବଞ୍ଚି ରହିଛି, ସ୍ୱପ୍ନ, ଜୀବନର ସ୍ୱପ୍ନ ଦେଖୁଛି। ତାପରେ builds to hope her altars on of despair. ହତାଶାର ପାହାଡ଼ ତିଆରି ଚାଲିଛି, ସୃଷ୍ଟି କରୁଛି, ଦେଖିପାରୁଛି। Self racked in the pains of hell aspires for joy. Pain କ'ଣ କହୁଛନ୍ତି? Self racked with the pains of hell, ସେଇ ନର୍କ ତାରି ଭିତରେ ପଡ଼ିକିରି ସେ ସ୍ୱପ୍ନ କରୁଛି, ଆନନ୍ଦର କଳ୍ପନା କରୁଛି, ସ୍ୱପ୍ନ ଦେଖୁଛି। Knows that one high step might enfranchise all. ତେଣୁ ଜାଣିଛି, ସେ ବୁଝିଛି, ଗୋଟିଏ ହାଇ ଷ୍ଟେପ୍ ଯଦି ସେ ଉପରକୁ ନେଇଯାଇପାରନ୍ତା, ତାହେଲେ ସବୁ ଯାକ କ'ଣ କରନ୍ତା? ବଦଳି ଯାଆନ୍ତା, ସବୁ ଗୁଡ଼ାକ ଭିତରେ ସ୍ୱର୍ଗୀୟତା, ଦିବ୍ୟତା ପୁରି ଯାଆନ୍ତା। And suffering looks for greatness in her sons. ତେଣୁ କହୁଛନ୍ତି ତାର ଅର୍ଥ ଅଛି, ତାର ସ୍ୱୀକାରୋକ୍ତି ଅଛି, ସେଠି ଆସିକରି ପହଞ୍ଚିବ, ବଦଳେଇବ, ସବୁ ଯାକର ଅଛି ସେ ଶକ୍ତି ଆସିକରି ପହଞ୍ଚିଛି। ତଥାପି ମଣିଷ ଚିହ୍ନୁନାହିଁ, ବୁଝୁନାହିଁ। ତାପରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, ପ୍ରକୃତରେ ମଣିଷ କ'ଣ କରିବ? But dim in human heart the ascending fire. Dim, ନିଷ୍କ୍ରିୟ, ନିଷ୍ପ୍ରଭ, ଦେଖାଯାଉନି, ଅନ୍ଧକାର ଭିତରେ ରହିଛନ୍ତି, ଧୀରେ ଧୀରେ କାମ କରୁଛନ୍ତି। Evolution is a slow process. ଆପଣମାନେ କହିଦେଇକରି ଖୁସି, ହଁ, ଯେମିତି ଚାଲିଛି ସେମିତି ଚାଲୁ, ଯେତେ ଦିନ ଲାଗିବ ଲାଗୁ, ଯେଉଁଠି ଯାଇ ପହଞ୍ଚିବ ପହଞ୍ଚୁ, ସେମିତି ରହିପାରିବେ ନାହିଁ। କାରଣ ଅନ୍ତତଃ ବାହ୍ୟ ଲୋକ ଜାଣିନାହାନ୍ତି, ସେମାନେ ବୁଝିନାହାନ୍ତି। ଶ୍ରୀ ଅରବିନ୍ଦ ଯାହାକୁ କହନ୍ତି, "Ignorant like men know not why they live." କାହିଁକି ବଞ୍ଚିଛନ୍ତି ତାର କିଛି ନିର୍ଦ୍ଦିଷ୍ଟ ଚିହ୍ନ ନାହିଁ, ସେମାନେ କହିପାରିବେ ନାହିଁ। କିନ୍ତୁ ଆପଣ ଅନ୍ତତଃ ସଚେତନ ହେଲେଣି, ଗୋଟିଏ ଜିନିଷ ବୁଝିଛନ୍ତି, dim in human heart the ascending fire. ସେଇ ଯେଉଁ ଚୈତ୍ୟାଗ୍ନି, ଆସେଣ୍ଡିଂ ଫାୟାର, ଯାହାର ଧର୍ମ ହେଉଛି ସବୁବେଳେ ଉପରକୁ ଆସିବା କଥା, ସେ ବର୍ତ୍ତମାନ କ'ଣ କରିଛନ୍ତି ନା ନୀରବ ହେଇକି ରହିଛନ୍ତି, ନିଷ୍ପ୍ରଭ ହେଇକି ରହିଛନ୍ତି। Strangling darkness, strangling vital darkness, ascending fire, psychic ଫାୟାରକୁ ଘୋଡ଼େଇକି ରଖିଛି। ଯେମିତି ଉଦାହରଣ ନେଲେ ଆପଣମାନେ ବୁଝିପାରିବେ, ଯେତେବେଳେ ଚୁଲାଟା ଲଗାଯାଏ।
ଯେତେବେଳେ ନ ଲାଗିଥିବ, ସବୁ ଯାକ ଠିକ୍ଠାକ୍ ଥିବ, କିଛି ଆଲୁଅ ନଥିବ କି ଧୂଆଁ ନଥିବ। ଯେତେବେଳେ ଲାଗିବା ଆରମ୍ଭ କରିବ, ସେତେବେଳେ ଦେଖିବେ ଚାରିଆଡ଼େ ଧୀରେ ଧୀରେ ଧୂଆଁ ହେବ। ଧୂଆଁଟା ପ୍ରବଳ ବେଗରେ ହେଇଯିବ। ଆପଣଙ୍କ ଆଖି ଫାଖି ପଡ଼ିଯାଉଥିବ, ଦୂରେଇ ଯାଉଥିବ, ଆଖି ବନ୍ଦ କରିଦେଉଥିବେ। କିନ୍ତୁ କିଛି ସମୟ ପରେ ଦେଖିବେ କ'ଣ କରିବ ନା ଧୂଆଁଟାର ସେଇ ବୁକୁଟାକୁ ଭେଦିକିରି ଧୀରେ ଧୀରେ ନିଆଁଟା ବାହାରକୁ ଆସିବ। ଯଦି ସେଇ ଧୂଆଁକୁ ଦେଖିକିରି ଜଣେ ଡରି ଯାଉଥାନ୍ତା, ଆଖି ତାକୁ ଆଲୁଅଟା ବନ୍ଦ, ଧୂଆଁଟା ହେଉଛି ସିଓର ଇଣ୍ଡିକେସନ୍ ଦେଖାଉଛି ଯେ ତା ପଛରେ ନିଆଁ ଅଛି, ନିଆଁ ଆସୁଛି। ତେଣୁ ସେଇ ଧୂଆଁ ଭିତରେ ରହିକରି ଯଦି ଆମେ ସେ ନିଆଁକୁ ଭୁଲିଯିବା, ନିଆଁର ସ୍ୱାତନ୍ତ୍ର୍ୟକୁ, ନିଆଁର ଉପସ୍ଥିତିକୁ ଯଦି ଆମେ ଭୁଲିଯିବା, ତାହେଲେ କ'ଣ ହେବ ନା ସବୁଦିନ ପାଇଁ ସେଇ ନିଆଁଟା ଆଉ ଆସିପାରିବ ନାହିଁ। ଯେଉଁଠି ଆମେ ଯେମିତି ଜାଣିଛୁ, winter is the surest sign that spring is coming. ଭବିଷ୍ୟ ବସନ୍ତ ଆସିବାର ନିଶ୍ଚିତତା ହେଉଛି କେଉଁଠି ନା ତାରି ଯେତେବେଳେ ଶୀତର ପ୍ରାବଲ୍ୟ ଆସେ, ଶୀତ ଦେଖେଇ ଦେଉଛି, ଜଣେଇ ଦେଉଛି, surest sign that spring is coming. ତେଣୁ ଯେତେବେଳେ ଆପଣ ଦେଖିବେ ଧୂଆଁ ଆସୁଛି, ସେ ହେଉଛି କେମିତିକା ଧୂଆଁ ନା ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍। ଯେତେବେଳେ ଦେଖୁଛନ୍ତି ଏବଂ ଆପଣଙ୍କ ଭିତରେ ଯେତେବେଳେ ସେଇ ସ୍ଥିରତା ଯେତେବେଳେ ଆସୁଛି, ଆପଣ ଦେଖିବେ ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି କ'ଣ ନା ନିଶ୍ଚିତ ଭାବରେ ଗୋଟିଏ ଜିନିଷ ଜୀବନର ସତ୍ୟ, ତାହା ହେଉଛି କ'ଣ ନା ସେଇ ତା ଭିତରେ ଗୋଟିଏ ଚୈତ୍ୟାଗ୍ନି, ଯେଉଁ ଅଗ୍ନିର ପ୍ରଜ୍ୱଳନ ହେବ। But dim in human hearts the ascending fire. ସିଏ କ'ଣ କେମିତି ଅଛି? ନିଷ୍ପ୍ରଭ ହେଇକି ରହିଛି। The invisible grandeur sits unworshipped there. ସେଇଠି ଚୈତ୍ୟାଗ୍ନି, ସେଇଠି କହୁଛନ୍ତି କ'ଣ କେମିତି ରହିଛନ୍ତି? ଇନଭିଜିବୁଲ୍ ଗ୍ରାଣ୍ଡିଓର, ସେଇ ପରମ ଅପରିଦୃଶ୍ୟ ହେଇକି ରହିଛନ୍ତି। କ'ଣ କହୁଛନ୍ତି? ଅନୱର୍ସିପ୍ଡ ହେଇକି ରହିଛନ୍ତି, ପୂଜା ମଧ୍ୟ ଆରାଧ୍ୟ ମଧ୍ୟ ହେଉନାହାନ୍ତି, ପୂଜା ବି ମଧ୍ୟ ପାଉନାହାନ୍ତି। Man sees the highest in a limiting form. ଏଇ ହେଉଛି ସମସ୍ୟା। Sees the highest in a limiting form or looks upon a person, hears a name. ନିମିତ୍ତ ସେଇ ସୀମିତତା ଭିତରେ ଅଛି, ଦେଖିବାକୁ ଚେଷ୍ଟା କରୁଛି ସେଇ ପରମଙ୍କୁ, ଦେଖୁଛି କାହା ଭିତରେ? ସୀମିତ ରୂପ ଭିତରେ। Or looks upon a person and hears a name. ନାଁଟିଏ ଶୁଣୁଛି, ଦେଖୁଛି, ସେଇ ପର୍ସନକୁ ଦେଖୁଛନ୍ତି। He turns for little gains to ignorant powers. ଛୋଟିଆ ଛୋଟିଆ ଲାଭ ପାଇଁ ସେ କ'ଣ କରୁଛି? ମିରାକିଲଟିଏ ପାଇବା ପାଇଁ, କୌଣସି ଲାଭ ପାଇଁ ସବୁ ଜାଣିକରି ମଧ୍ୟ କ୍ଷୁଦ୍ର ପାୱାର, ଇଗ୍ନୋରାଣ୍ଟ ପାୱାର, ଅଜ୍ଞାନ ଶକ୍ତିମାନଙ୍କ ପାଖରେ ଯାଇକରି ମୁଣ୍ଡ ନୁଆଉଛି। ଜାଣିଛି, ଆପଣମାନେ ଜାଣିଛନ୍ତି, ତା ମଧ୍ୟ କରୁଛନ୍ତି। କ'ଣ ହେବ? କାଳେ କିଛି କ୍ଷତି ହେଇଯିବ କି? ତେଣୁ ବିଭିନ୍ନ ଦେବଦେବୀକୁ ପୂଜା କରୁଛୁ। କାଳେ ହେବ କି ନାହିଁ ଜାଣିଛୁ, ମା ଯାହା କରୁଛନ୍ତି ଠିକ୍, ତଥାପି ଜାତକଟିଏ ନେଇକରି କାହାକୁ ଗୋଟେ ଜ୍ୟୋତିଷଟାକୁ ଦେଖୁ, ତାକୁ ସିଏ ଯାହା କରିବ। ଆପଣ ଯାଇକରି ପହଞ୍ଚୁଛନ୍ତି, ଜାତକ ପ୍ରକୃତିରେ ପଡ଼ୁନାହିଁ, କିନ୍ତୁ ସିଏ କ'ଣ କରୁଛି? 500 ଟଙ୍କା ସେମାନେ ଯିଏ ଗେଞ୍ଜି ଦେଇଛନ୍ତି, ସେ କହୁଛି ଏଇଟା ରାଜଚଟକ ପଡ଼ିଛି, ପଡ଼ିଯା, ଭଲ କରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ସେଠୁ ଆପଣଙ୍କର ବେଳା ଖରାପ ପଡ଼ିବା ଆରମ୍ଭ କରୁଛି। ବେଳା ଆପଣଙ୍କର ଖରାପ ନଥିଲା, କିନ୍ତୁ ଆପଣ ନିଜ ବେଳାଟାକୁ, ସମୟଟାକୁ ଖରାପ କରିଦେଲେ। ତାପରେ କରୁଛନ୍ତି, he turns for little gains to ignorant powers. ତେଣୁ ସିଏ ଆପଣଙ୍କୁ ତାନ୍ତ୍ରିକ, ଜ୍ୟୋତିଷ ଏସବୁ ଜିନିଷ କ'ଣ କଲେ? ଆପଣଙ୍କୁ ସେ ଏକ୍ସପ୍ଲଏଟ୍ କଲେ, ରାସ୍ତା ଖରାପ ଭାବରେ ଚଲେଇଲେ, ତାଙ୍କର ଲାଭ ପାଇଁ ସେ ଆପଣଙ୍କୁ ମିସ୍ ୟୁଟିଲାଇଜ୍ କଲେ। Or kindles his altar lights to a demon force. Altar lights, ସେଇ ଜ୍ୟୋତି କେଉଁଠିକି ଗଲେ? ଭୁଲ ଜାଗାରେ ନେଇକରି ପହଞ୍ଚିଲେ, to a demon face. He loves the ignorance fathering his pain. ତାଙ୍କ ଯନ୍ତ୍ରଣାକୁ ଯିଏ ଦ୍ୱିଗୁଣିତ ବହୁଗୁଣିତ କରିବା ଆରମ୍ଭ କରୁଛି, ସେ ତାକୁ କ'ଣ କରୁଛନ୍ତି? ସେଇ ଯେଉଁ ଅଜ୍ଞାନତାକୁ ସେ କ'ଣ କରୁଛନ୍ତି? ଭଲ ପାଇବା ଆରମ୍ଭ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଔଷଧଟା, ରୋଗଟା ହେଇଛି, ଘାଟା ହେଇଯାଇଛି, ତାକୁ ଔଷଧ ଦେଲେ ଭଲ କରିବ। କିନ୍ତୁ ଏମାନେ ଏମିତି ଏକ ଔଷଧ ପାଖରେ ଯେଉଁ ଡେମନ୍ ପାୱାର, ଡେମନିଆକ ଶକ୍ତି ଆରି ଭିତରେ ଯାଇକରି, ଆସୁରିକ ଶକ୍ତି ପାଖରେ ଯାଇକରି ପହଞ୍ଚୁଛି, ଅନ୍ଧକାର ପାୱାର ଭିତରେ ଆସୁଛନ୍ତି, ସେ କ'ଣ କରୁଛନ୍ତି? ଘାଟାକୁ ଆହୁରି ବଡ଼ କରିବାରେ ବ୍ୟସ୍ତ। କାରଣ ଯେତେ ଖରାପ ହେବ, ସେଇ ସମୟରେ କ'ଣ କରିବ ନା ସେ ଅଧିକ ଆସିକରି ପହଞ୍ଚିବ ଏବଂ ତାରି ଭିତରେ ଆସିକରି ଆମ ପାଖରେ ଶରଣ ନେବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, a spell is laid upon the glorious strengths. ତାର ଶକ୍ତି, ପ୍ରବଳ ମହାନ ମହିମାମନ ଶକ୍ତି ଉପରେ କ'ଣ ହେଉଛି? ଗୋଟିଏ ସ୍ପେଲ୍, ଗୋଟିଏ ତା ଭିତରେ ଗୋଟିଏ ଯେମିତି ପକେଇ ଦିଅନ୍ତି, ଆପଣଙ୍କର ଯେମିତି ଉଠି ଚାଲିପାରିବ, ଲଙ୍ଗର ପକେଇ ଅଟକେଇ ଦିଅନ୍ତି, ସେଇଭଳିଆ। He has lost the inner voice that led his thoughts. ସେ କ'ଣ ଇନର୍ ଭଏସ୍, ଯେଉଁ ଅନ୍ତଃସ୍ୱର, ଯିଏକି ତାକୁ ଜୀବନରେ ପରିଚାଳିତ କରୁଥିଲା, ତା ଚିନ୍ତାକୁ ପ୍ରତିଫଳିତ କରୁଥିଲା, ତାକୁ ଯିଏ ଗାଇଡ଼ କରୁଥିଲା, ସେ ଭଏସ୍ଟା ହଜିଯାଇଛି। And masking the oracular tripod seat, a specious stool fills the marble shrine. Specious stool idol fills the marble shrine. ତେଣୁ କ'ଣ କରୁଛି ନା ମନ୍ଦିର ପୂଜା କରୁଛି, ବାସ୍ତବ ଦେବତାଙ୍କୁ ଭୁଲି ଯାଇଛି। ଦେବତାଙ୍କ ପାଖକୁ ଯାଉଛି, ଦେଖା ପାଉନାହିଁ, ଠିଆ ହେବା ପାଇଁ ଜାଗା ନାହିଁ, କିନ୍ତୁ ବଡ଼ ବଡ଼ ମନ୍ଦିରର ନାଁ ଶୁଣି ଯାଇଛି। ତାରି ଭିତରେ ଇନଭିଜିବୁଲ୍ ଗ୍ରାଣ୍ଡିଓର, ଯିଏକି ତାକୁ ଜଗିକରି ରହିଛନ୍ତି, ଅଟକେଇକି ରଖିଛନ୍ତି, ତାକୁ କ'ଣ କରୁଛି ସେ ଜାଣିପାରୁନି, ବୁଝିପାରୁନି, ଏଇଭଳିଆ କଥା। The great illusion wraps him in its veils. ସେଇ ମାୟା ଯେ skilled power finitizing the infinity, ସେଇ ମାୟା ପଛରେ ଗୋଡ଼େଇଛି। I am in Maya, the universe is my cheat.
ସେଇ ତାରି ଦ୍ୱାରା ସେମାନେ ଠକୁଛନ୍ତି। କ'ଣ? The great illusion wraps him in its veils. ସେଇ ଆବରଣ ତଳେ ତାକୁ କ'ଣ କରୁଛି ନା ତାକୁ ଘୋଡ଼େଇ ଦେଇଛି। In vain is the unending line of the seers. ସବୁ ଏଠି ବୃଥା। ଯେଉଁ ଦ୍ରଷ୍ଟାମାନେ ଭାବୁଛନ୍ତି ମୁଁ ଦେଖିପାରୁଛନ୍ତି, କ'ଣ ଦେଖୁଛନ୍ତି? ଟିକିଏ ଅଳ୍ପ କିଛି ଦେଖିପାରୁଛନ୍ତି। A part is seen, we have taken it for the whole. ଆମେ ଭାବୁଛୁ, କିନ୍ତୁ ପ୍ରକୃତିରେ ସବୁ କିଛି ଆମକୁ ଦେଖାଯାଉ ନାହିଁ। In vain is the unending line of seers. ସବୁ ଦ୍ରଷ୍ଟାଙ୍କର ଅନଏଣ୍ଡିଂ ଲାଇନ୍ ସବୁଯାକ ବୃଥା। The vague sages ponder in unsubstantial light. ସନ୍ନ୍ୟାସୀମାନେ କ'ଣ କରୁଛନ୍ତି? କନଫ୍ୟୁଜ୍ ହେଉଛନ୍ତି, ପଣ୍ଡର, ଏପଟ ସେପଟ ହେଇକିରି ବୁଲୁଛନ୍ତି। କେଉଁଠି? ଇନ୍ ଅନସବଷ୍ଟାନ୍ସିଆଲ ଲାଇଟ୍, ଯେଉଁ ଜ୍ୟୋତି ଯାହାର କିଛି ବେସ୍ କି ନାହିଁ। The poets lend their voice to outward dreams. ଯେଉଁମାନେ କବି, କବିତା ରଚନା କରନ୍ତି, କାବ୍ୟିକତା ଯାହା ଭିତରେ ପରିଚିତ, ସେମାନେ କ'ଣ କରନ୍ତି ନା lend their thoughts to voice to outward dreams. ବାହ୍ୟ ସ୍ୱପ୍ନ ଯାହା ଦେଖୁଛନ୍ତି, ପ୍ରକୃତରେ ଏଠି ଅଛି, ତାକୁ ଛାଡ଼ି ଏମିତି ହେଲା, ସେମିତି ହେଲା, ଏମିତି ହେଇଛି, ସବୁ ବାହାରର ଜିନିଷ ଯାହାର କିଛି ଅଳିକତା। କିଛି ସମୟ ପରେ କ'ଣ କରୁଛୁ, ସେଗୁଡ଼ା ସବୁ ଲୁଚିଯିବ, ଲୋକ ଭୁଲିଯିବେ। କିନ୍ତୁ ତାରି ଭିତରେ ରହିକରି କବିତା ଲେଖୁଛନ୍ତି। ଯେଉଁଟା ଜୀବନର ବାସ୍ତବ ସତ୍ୟ, ତାକୁ ବୁଝୁନାହାନ୍ତି। ସତ୍ୟ ଶିବ ସୁନ୍ଦର, ତାକୁ ଦେଖିବା, କବିତା ତିଆରି କରିବା ତା ନାହିଁ। କେବଳ କହୁଛନ୍ତି କ୍ଷଣିକତାରେ ଯିଏ ବଞ୍ଚିଛି, ଅଳିକତାରେ ଯିଏ ବଞ୍ଚିଛି, ତାକୁ ନେଇକରି ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନକୁ ଧାର ଦେଉଛନ୍ତି। A homeless fire inspires the prophet tongue. ତ୍ରିକାଳଦର୍ଶୀ, ପ୍ରଫେଟ୍ ଟଙ୍ଗ, ଯେଉଁ ଗଣନା କରୁଛି, କହିଦେଉଛି ତାକୁ। ଏ ହୋମଲେସ୍ ଫାୟାର, ଯାହାର ନିଶ୍ଚିତତା ନାହିଁ, ଯାହାର ସ୍ଥିତି ନାହିଁ, ସିଏ କ'ଣ କରୁଛି? ତାକୁ ଇନ୍ସପାୟାର କରିବା ଆରମ୍ଭ କରୁଛି। Heaven's flaming lights descend and back return. ତେଣୁ ଆସୁଛି, ଫେରି ଯାଉଛି, କାରଣ ତାକୁ ଧରିବା ପାଇଁ, ତାକୁ ଗ୍ରହଣ କରିବା ପାଇଁ, ଚିହ୍ନିବା ପାଇଁ କିଛି ନାହିଁ, କେହି ନାହାନ୍ତି। ହେଭନ୍ସ ଫ୍ଲେମିଂ ଲାଇଟ୍ସ, ସେଇ ଜ୍ୟୋତିର୍ମୟ ଶିଖା ଆଲୋକ ଆସୁଛି ସ୍ୱର୍ଗରୁ ଏବଂ ଡିସେଣ୍ଡସ୍, ଅବତରି ଆସୁଛି, ଆଣ୍ଡ ବ୍ୟାକ୍ ରିଟର୍ନ, ଫେରି ଯାଉଛି, କାରଣ ତାକୁ ଗ୍ରହଣ କରିବା ପାଇଁ, ଚିହ୍ନିବା ପାଇଁ, ବୁଝିବା ପାଇଁ ଏଠି ଜଣେ ବି ମଧ୍ୟ ସେଠି ପ୍ରସ୍ତୁତ ହେଇନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, The luminous eye approaches and retires. ସେଇ ଜ୍ୟୋତିର୍ମୟ ଚକ୍ଷୁ ଯୁଗଳ, ସେଇ ଦୃଷ୍ଟି, ସେ ଆସୁଛି, ପାଖକୁ ଆସୁଛି ଏବଂ ଫେରି ଯାଉଛି, କାରଣ ତାକୁ ଗ୍ରହଣ କରିବା ପାଇଁ, ଦେଖିବା ପାଇଁ ମୁଁ ଜାଣିନି, କେହି ବୁଝିନାହାନ୍ତି। ଗୋଟେ ଚମତ୍କାର କଥା କହୁଛନ୍ତି। ଅନ୍ଧଟା ଯାଉଛି ମାଆଙ୍କ ଦର୍ଶନ କରିବା ପାଇଁ, ଦେଖାଯାଉନି, ପେଲି ଠେଲି ଯାଉଛି। ଲୋକ ଶହ ଶହ ଲୋକ ଠିଆ ହେଇଛନ୍ତି, ସମସ୍ତେ ଦେଖୁଛନ୍ତି, କିଛି କହୁନାହାନ୍ତି। କେହି ଜଣେ ତାକୁ ପଚାରିଲା, ଆରେ ତୁ କ'ଣ, କୁଆଡ଼େ ଯାଉଛୁ ମାଡ଼ି ମାଡ଼ି? ମୁଁ ଯାଉଛି ଭଗବାନଙ୍କୁ, ମାଆଙ୍କୁ ଦେଖିବା ପାଇଁ। ଆରେ ତୁ କ'ଣ ଦେଖୁଛୁ? ଆମେ ତ ସବୁ ଠିଆ ହେଇଛୁ ଦେଖିବା ପାଇଁ। ନା, ମୁଁ ଟିକେ ପାଖକୁ ଯାଉଛି। ନା, ମାଆଙ୍କୁ ତୁ ଅନ୍ଧଟା କ'ଣ ଦେଖିବୁ? ହସିଦେଲା ଅନ୍ଧଟା, ରହିଗଲା। ଆଉ କିଏ ହେଇଥିଲେ ତା ଭିତରେ ଅହଙ୍କାର ଜାଗ୍ରତ ହେଇଥାନ୍ତା, ରହିଗଲା। ଯେ ବାବୁ, ମୁଁ ସିନା ମାଆଙ୍କୁ ଦେଖିପାରିବିନି, ମା ତ ମୋତେ ଦେଖିପାରିବେ। ଚିନ୍ତା କରି ଦେଖନ୍ତୁ କେମିତି ତା ଭିତରେ ନା ନେତ୍ର ସିନା ମୋର ସିନା ପରଳ ପଡ଼ିଯାଇଛି ଆଖି ଉପରେ, ମୁଁ ଦେଖିପାରୁନି, କିନ୍ତୁ ମାଆଙ୍କ ଆଖି ତ ଅଛି, ସିଏ ତ ମୋତେ ଦେଖିପାରିବେ। ଯଦି ସେଇ କୃପା ହବ, ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳମ୍। ତେଣୁ ସେ କୃପା ହେଇଗଲା ପରେ ଦୁନିଆରେ ସବୁ କିଛି ସମ୍ଭବ। The luminous eye approaches and retires. ଆସି ପହଞ୍ଚୁଛି, କିନ୍ତୁ ତାଙ୍କୁ ଚିହ୍ନି ପାରୁନାହିଁ। ଅନ୍ଧଟା ଚିହ୍ନି ପାରୁଛି, କିନ୍ତୁ ଆମେ ଚିହ୍ନି ପାରୁନୁ, ଜାଣିପାରୁନୁ, ଫେରି ଯାଉଛି। Eternity speaks, but none understands its word. ଶାଶ୍ୱତ ଆଗରୁ କହୁଥିଲେ, ଆଜି ମଧ୍ୟ କହୁଛନ୍ତି, ଆଗକୁ ମଧ୍ୟ କହିବେ, କିନ୍ତୁ none it understands its word. ସେ ଶବ୍ଦ କ'ଣ, ସେ ସ୍ୱର କ'ଣ, ସେ ଭାଷା କ'ଣ, ତାର ଅର୍ଥ କ'ଣ, କେହି ବି ବୁଝୁନାହାନ୍ତି। Fate is unwilling and the abyss denies. Fate, ନିୟତି, ଭାଗ୍ୟ, କୌଣସି ଜିନିଷରେ ସେ ସହାୟତା କରୁନାହିଁ। Unwilling and the abyss denies. ସେଇ ଯେଉଁ ଇଏ ଅଛି, ରସାତଳ ନର୍କ, ସେ ସବୁ କ'ଣ କରୁଛି ନା ତାକୁ ମନା କରିଦେଉଛି, ଅସ୍ୱୀକାର କରୁଛି। The inconscient mindless waters block all done. ଯାହା କିଛି ହେଇଛି, mindless waters block all done, ଯାହା ହେଇଛି ସବୁ ଯାଙ୍କୁ ସେ ବାଧା ହେଇକରି ଠିଆ ହେଇଯାଉଛି, ଅବଷ୍ଟାକଲ ହେଇକରି ଠିଆ ହେଇଯାଉଛି। Only a little lifted is mind screen. Capital M. ଯାହାକୁ ଭାବୁଛୁ ଆମେ ସବୁ ଜାଣିଛୁ, ବହୁତ ଉଚ୍ଚରକୁ ଯାଇଛୁ, ବହୁତ ସାଧନା କରୁଛୁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଓନ୍ଲି ଏ ଲିଟିଲ୍ ଲିଫ୍ଟେଡ୍, ସାମାନ୍ୟ ଟିକେ ମାତ୍ର ଆଗକୁ ଯାଇଛନ୍ତି, କୌଣସି ସମ୍ଭାବନା ନାହିଁ ଜିତିବାର, ଆଗକୁ ଯିବାର, କିନ୍ତୁ ଆମେ ଗର୍ବ କରୁଛୁ ଆମେ ଯେମିତି ସବୁ ଯାକ ଜାଣିଛୁ। ଦ ୱାଇଜ୍, ଯାହାକୁ ଆମେ କହୁଛୁ ଜ୍ଞାନୀ ବୋଲିକରି, ଜଣେ ଆସିକରି ପହଞ୍ଚୁଛି, ମାଆଙ୍କ ପାଖକୁ ଦେଖା କରିବାକୁ ଯିବ, ପଚାରୁଛି ମା, ଗୋଟେ ଲେଖିକିରି ଦେଉଛି, ଜଣେ ଜ୍ଞାନୀ ଲୋକ ଆସିଛନ୍ତି ଦେଖା କରିବା ପାଇଁ, ତାଙ୍କର ଭିଜିଟିଂ କାର୍ଡ଼ ପଠାଉଛନ୍ତି। ମା ତାକୁ ଦେଖିକି କହୁଛନ୍ତି, ଅଜ୍ଞାନୀର ଦୁନିଆରେ ଜ୍ଞାନୀ ଆସିଲେ କେଉଁଠି? ଠିକ୍ ସେଇଭଳିଆ ୱାଇଜ୍ ହେଉଛି କ'ଣ? The highest and widest seeing is the wisest. ହାଇଏଷ୍ଟର ସଂଜ୍ଞା ନାହିଁ, କେତେ ଯେତେ ଉପରକୁ ଯାଅ ଆକାଶ ଅଛି, ଯେତେ ତଳକୁ ଯାଅ ପାତାଳ ଅଛି। ତେଣୁ ଯେଉଁ ୱାଇଜ୍ ବୋଲିକରି କହୁଛନ୍ତି, highest and widest seeing is the wisest, ଏଠି କହୁଛନ୍ତି ସେଇଭଳିଆ ଯେଉଁ ୱାଇଜ୍ ନିଜକୁ ନିଜେ ଭାବୁଛନ୍ତି ବହୁତ ଜ୍ଞାନୀ। ନୋ ସି, ଯେଉଁମାନେ ଯିଏ ଜାଣିଛନ୍ତି ଦେଖନ୍ତି, but one half of truth, କେବଳ ସତ୍ୟର ଗୋଟେ ଆଂଶିକ ଅଂଶକୁ ଜାଣୁଛନ୍ତି। ଯେମିତି ଚାରୋଟି ଅନ୍ଧ ଯେମିତି ହାତୀ ଦେଖୁଥିଲେ, ଗୋଡ଼ରେ ହାତ ମାରିକିରି କିଏ କହୁଛି ଏ ଖମ୍ବ, ତ କାନରେ ହାତ ଦେଖିକିରି କିଏ କହୁଛି କୁଲା। ଦାନ୍ତରେ ହାତ ଦେଖି କିଏ କହୁଛି ଏଇଟା ଗୋଟେ ଖଡ଼ଗ, ତ ଲାଞ୍ଜରେ ହାତ ଦେଖିକିରି କିଏ କହୁଛି ଏ ଗୋଟେ ସାପ। ଠିକ୍ ସେଇଭଳିଆ the wise who know see but one half of truth. The strong climb hardly to a low peaked height. ଅପେକ୍ଷା କରି ରହିଛନ୍ତି କ'ଣ? ଦ ଷ୍ଟ୍ରଙ୍ଗ, ଯେଉଁମାନେ ଶକ୍ତିଶାଳୀ, ଚଢ଼ିକି ତ ଯାଉଛନ୍ତି, climb hardly to a low peaked height. ଏଇଠି ଠିଆ ହେଇଛୁ, ଆମକୁ ଲାଗୁଛି କାଞ୍ଚନଜଙ୍ଘା, ଏଭରେଷ୍ଟ ସବୁ ଯାକ କହୁଛି ବିରାଟ ବିରାଟ ଲାଗୁଛି ବିଶ୍ୱ ବହୁତ। ତେଣୁ ତାକୁ ଚଢ଼ି ଚଢ଼ି ଯାଉଛନ୍ତି ଯାଇକି। ସାଧାରଣ ଲୋକ ଆମେ ଯାଇପାରୁନୁ, ସେମାନେ ଚଢ଼ିକି ଯାଉଛନ୍ତି। କିନ୍ତୁ ସେଠି ଯାଇକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତଳୁ ଯେତିକି ଦେଖାଯାଉଥିଲା ଆକାଶ, ସେଠି ମଧ୍ୟ ସେତିକି ଆକାଶ ଦେଖାଯାଉଛି। କେବଳ 8800 ସମଥିଙ୍ଗ ସ୍କୋୟାର ଫୁଟ କେବଳ ଆମେ ଉପରକୁ ଆସିଛୁ। ସେଠି ମଧ୍ୟ ଅଚଳ ଅବଚଳ, କାରଣ ସେଠି ସ୍ଥିରତା ନାହିଁ। ପବନ ଟିକେ ହେଲେ ଆମେ ଝଡ଼ିଯିବାର ସମ୍ଭାବନା ଅଛି, ବର୍ଷା ଭିଜେଇ ଦେବାର ସମ୍ଭାବନା ଅଛି, ଅନ୍ତତଃ ତଳେ ଥିଲା। ତେଣୁ ଲୋ ପିକ୍ଡ ହାଇଟ୍କୁ ସେମାନେ ଚଢ଼ିଛନ୍ତି, ଶକ୍ତିଶାଳୀ। The heart that yearns giving one hour to love. ଯେଉଁ ହୃଦୟରେ ପ୍ରବଳ ପ୍ରବାହ ଆସୁଛି, ଅଫୁରନ୍ତ ପ୍ରେମ ଫଲ୍ଗୁଧାରା ଆସୁଛି, ଆବେଗ ତାର ପ୍ରବଳ ବେଗ ଆସୁଛି, ସିଏ କିନ୍ତୁ କ'ଣ କରିଛି? Giving one hour to love. ଗୋଟିଏ ମୁହୂର୍ତ୍ତ, ଗୋଟିଏ ଘଣ୍ଟା ମଧ୍ୟ ସେ ଦେଇପାରୁଛି, ଅଧିକ ନାହିଁ, ସବୁ ଯାକ ରହିଛି। His tale half told falters the secret bird. କାହାଣୀ ଅଧା, ରାଧା ତୋ ବିନା ମୋ କାହାଣୀ ଅଧା। କାହାଣୀ ହେଉଛି ଅଧା। Tale half told falters the sacred bird. ଯେଉଁ କାମ ପାଇଁ, ଯେଉଁ ନିୟତି ପାଇଁ ଆସିଥିଲେ, ଯେ ଭିତରେ ଯେଉଁ ଭଗବାନଙ୍କର ଅଂଶ ଭଗବାନ, ସେ କ'ଣ କରୁଛନ୍ତି ନା କିଛି କାମ କରିପାରୁନାହାନ୍ତି, ବସିଛନ୍ତି। The gods are still too few in mortal form. ଏଇ ଯେଉଁ ନର ଦେହରେ, ନାରାୟଣ ଦେହେ ନାରାୟଣ ବୋଲିକରି କହୁଛନ୍ତି, ସକଳ ଦେହେ ନାରାୟଣ, ନର ଦେହେ ନାରାୟଣ। କିନ୍ତୁ ଯେଉଁ ଦେବତାମାନେ ଆସିକରି ପହଞ୍ଚିଛନ୍ତି, ତାଙ୍କର ସଂଖ୍ୟା ହେଉଛି ଖୁବ୍ କମ୍। ଆସିବାର ମଧ୍ୟ କାରଣ ଅଛି। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି କାରଣ ତାଙ୍କ ସ୍ପାର୍କ ଅଫ୍ the divine ସମସ୍ତଙ୍କ ଭିତରେ ଅଛି, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ, ନିଶ୍ଚିତ ଭାବରେ ଅଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ? କିଏ ଦେଖୁଛି, କିଏ ଜାଣୁନାହାନ୍ତି। କାହିଁକି ଆସିବାର ଆବଶ୍ୟକତା ଅଛି ତାଙ୍କର, ସେ ତିଆରି କରୁଛନ୍ତି, ଏପର୍ଯ୍ୟନ୍ତ ଶୁଣିଲେ କେହି ଜାଣୁନାହାନ୍ତି କି ଶୁଣୁନାହାନ୍ତି। ସିଟ୍ସ ଅନୱରସିପ୍ଡ, ଲୁଚିକରି, କନସିଲ୍ ହେଇ, ହିଡିନ୍ ହେଇକି, ସିକ୍ରେଟ୍ ହେଇକି ରହିଛନ୍ତି, ପାସିଭ୍ ହେଇକି ରହିଛନ୍ତି। ତେଣୁ କାହିଁକି ଜାଗରିତ ହେଇପାରୁନାହାନ୍ତି? ତେଣୁ ଆସିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ଯେଉଁ ଦେବ ମୁହୂର୍ତ୍ତ ଉପରେ ଚାରୋଟି ଲାଇନ୍ ଲେଖିଥିଲେ, ତାହା ଏମିତି ଥିଲା: But when the hour of the divine draws near, ଯେତେବେଳେ ସେ ପାଖେଇ ଆସିବ, ସେତେବେଳେ କ'ଣ କରିବ? The mighty mother shall take birth in time. ସେତେବେଳେ ସେ ଏକା ଆସିବେନି, ତାଙ୍କର ଆସନ୍ତିନି, ଆସିବେ ନାହିଁ। The mighty mother shall take birth in time. ଠିକ୍ କାଳ ବକୁରେ, ସମୟରେ, ଠିକ୍ ସମୟରେ ସବୁଠାରୁ ଶକ୍ତିଶାଳୀ ଜନନୀ ଆସିବେ, ଆବିର୍ଭୂତ ହେବେ। କେବଳ ଦୁଇ ଜଣ ନୁହେଁ, ଏକ ଥିଲେ, ମଲ୍ଟିପ୍ଲିସିଟି ଆସିବା, ଅନେକ ହେବା ପାଇଁ ଚେଷ୍ଟା କଲେ। ତେଣୁ ଯେତେବେଳେ ଦିବ୍ୟ ଜନନୀ ଆସିଲେ, ସେତେବେଳେ ଅନ୍ୟ ଦେବତାମାନେ ମଧ୍ୟ ଆସିବେ, ବିଭୂତିମାନେ ଆସିବେ। God be born into the human clay. ଏଇ ଯେଉଁ ମାନବୀୟ କୁଣ୍ଡଳୀ ଅଛି, ମାନବୀୟ ପିତୁଳା ଅଛି, ମାନବୀୟ ପିଣ୍ଡୁଳା ଅଛି, ମାନବୀୟ କଳେବର ଅଛି, ଅବୟବ ଅଛି, ତାରି ଭିତରକୁ ଗଡ୍ ବି ବର୍ନ, ଦେବତାମାନଙ୍କର ଅବତରଣ ହେବ, ଜନ୍ମ ନେବେ। ସେତିକିବେଳେ କହୁଛନ୍ତି ସମସ୍ତଙ୍କ ଭିତରେ ହେବ ନା। କାହିଁକି କହିଲେ ଟୁ ଫ୍ୟୁ ବୋଲିକିରି? In forms made ready by your human self. ଯେଉଁ ରୂପକୁ, ଯେଉଁ କଳେବରକୁ, ଯେଉଁ କାୟାକୁ ଆପଣମାନେ ତିଆରି କରି ରଖିଛନ୍ତି, ସୃଷ୍ଟି କରି ରଖିଛନ୍ତି, ସେଇ କଳେବର ଭିତରକୁ କେବଳ ଦେବତାମାନଙ୍କର ଅବତରଣ ହେବ। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇଭଳି ସେତେବେଳେ କହୁଛନ୍ତି gods are too few, ଯେଉଁମାନଙ୍କର ଚେତନା ବଦଳିଲେ ଆପଣଙ୍କର ଇଏ ନୂତନ ଯୁଗ ହେବା। କାରଣ ପୂର୍ଣ୍ଣଯୁଗର ଅର୍ଥ ହେଉଛି ଚେତନାର ଆମୂଳଚୂଳ ପରିବର୍ତ୍ତନ। ତେଣୁ ଏଇ ଆମୂଳଚୂଳ ପରିବର୍ତ୍ତନ ଚେତନାର ଉପରେ ନିର୍ଭର କରୁଛି କେତେ ବାଟ ଯାଇଛନ୍ତି। କିନ୍ତୁ ଆମର ଚେତନା ଆମେ ଯଦି ଜାଣିଛନ୍ତି, ଯିଏ ତ ଜାଣିନାହାନ୍ତି ଜାଣିନାହାନ୍ତି, know not why they came, ignorant like people, men know not why they came, born blind know not the light. ଅନ୍ଧାରରେ ଜନ୍ମ ହୋଇଥିଲେ ସେମାନେ ଆଲୋକ ଦେଖିପାରୁନାହାନ୍ତି। କିନ୍ତୁ ଅନ୍ତତଃ ଆପଣମାନେ ଯେଉଁମାନେ ଜାଣିଛନ୍ତି, ଏବେଠାରୁ ପ୍ରସ୍ତୁତ ହେବା, ଭଗବାନଙ୍କ ପାଇଁ ନିଜକୁ ପ୍ରସ୍ତୁତ କରିବା, ଭଗବାନ ହେବା ପାଇଁ, ଭଗବତ ଚେତନାରେ ବାସ କରିବା ପାଇଁ ଏବଂ ସେଇ ଚେତନାକୁ ଜାଣିବା ପାଇଁ। ଜାଣିଛୁ ନିଶ୍ଚୟ, କିଛିଟା ବଞ୍ଚିଲେଣି, ଏବେ ତାହା ଯଥେଷ୍ଟ ନୁହେଁ, ଆମକୁ ହେବାକୁ ପଡ଼ିବ। ଅନ୍ତତଃ ଏବେ ହେଉଛି ପ୍ରସ୍ତୁତିର ପର୍ବ। ବନ୍ଦେ ମାତରମ୍।